ପାଖେଇ ଆସିଲାଣି ପ୍ରଥମ ପର୍ଯ୍ୟାୟ ଭୋଟ, ହେଲେ ସରିନି ପ୍ରାର୍ଥୀ ଘୋଷଣା। ଖୋର୍ଦ୍ଧା ଓ ପାରାଦୀପରେ ଏକାଧିକ ଆଶାୟୀ ଥିବାରୁ ବଢ଼ିଛି ବିଜେଡିର ଟେନସନ। ବିଜେପିରେ ବି ଲାଗି ରହିଛି ଦ୍ୱନ୍ଦ୍ୱ। ବିଭିନ୍ନ ସ୍ଥାନରେ ଶଙ୍ଖ ଓ ପଦ୍ମ ମଧ୍ୟରେ ଛକାପଞ୍ଝା। କଂଗ୍ରେସର ବାକି ଅଛି 100 ବିଧାନସଭା ସିଟ୍। ବିଜେଡିକୁ ବିଦ୍ରୋହୀ ଟେନସନ। ଦଳ ଛାଡ଼ିଲେ ସାଲେପୁରର ଟିକେଟ ଆଶାୟୀ ହିମାଂଶୁ ମହାନ୍ତି। ନୂଆପଡ଼ାରେ ଜିଲ୍ଲା ସଭାପତି ହରିଶ୍ଚନ୍ଦ୍ର ପଣ୍ଡାଙ୍କ ଇସ୍ତଫା। ରାଜେନ୍ଦ୍ର ଢୋଲକିଆଙ୍କୁ ବିରୋଧ କରି ଛାଡ଼ିଲେ ପାର୍ଟି। ସେପଟେ କଟକ ବାରବାଟୀ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରାଙ୍କୁ ଅଡୁଆ ହେଲାଣି ସମର୍ଥକଙ୍କ ବିରୋଧ। ଗଞ୍ଜାମ ଦିଗପହଣ୍ଡିରେ ଅଘଟଣ। ପାତ୍ରପୁର ବ୍ଲକ ଆମୁଣ୍ଡି ଗାଁରେ ଘର ଭିତରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ଗୋଟିଏ ପରିବାରର 3 ସଦସ୍ୟଙ୍କ ସମେତ 11 ଆହତ। 4 ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଅଗ୍ନିବର୍ଷା ପରେ ସାରା ରାଜ୍ୟରେ ବଦଳିଛି ପାଗର ମିଜାଜ। କାଳବୈଶାଖୀ ପରେ ମେଘୁଆ ପାଗ। ଆଜି ପାଇଁ 11 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। ୟେଲୋ ୱାର୍ଣ୍ଣିଂ ଜାରି। 11 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ତାପରେ ପୁଣି ବଢ଼ିବ ତାତି। କଟକ ବାଙ୍କି ଅଞ୍ଚଳରେ ହାତୀ ନେଲା ଯୁବକଙ୍କ ଜୀବନ। ଡମ୍ପଡ଼ା ଅଭୟାରଣ୍ୟର ଗୟଳ ବାଙ୍କରେ ଅଘଟଣ। ଘର ନିକଟରେ ଥିବା ବେଳେ ହିଁ ଯୁବକଙ୍କୁ ଆକ୍ରମଣ କରି ମାରିଦେଲା ଦନ୍ତା ହାତୀ। ଆଜି ଚୈତ୍ର ଶୁକ୍ଳ ପକ୍ଷ ପ୍ରତିପଦାରୁ ଆରମ୍ଭ ହେଲା ହିନ୍ଦୁ ନବବର୍ଷ। ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ବାରାଣସୀ ପବିତ୍ର ଗଙ୍ଗାରେ ବୁଡ଼ ପକାଇଲେ ଲୋକେ। ତା ସହିତ ଆରମ୍ଭ ହେଲା ଚୈତ୍ର ନବରାତ୍ର। ହିନ୍ଦୁ ନବବର୍ଷ ଅବସରରେ ସୁଦର୍ଶନଙ୍କ ବାଲୁକା କଳା। ଆଜିଠୁ ସୁନା ରୂପା ପ୍ରିଣ୍ଟ ବସ୍ତ୍ର ପରିଧାନ କରିବେ ଅଯୋଧ୍ୟାର ରାମଲଲା। ରାମନବମୀ ଯାଏଁ ପିନ୍ଧିବେ ସ୍ୱତନ୍ତ୍ର ଖଦି ବସ୍ତ୍ର। ପ୍ରଭୁଙ୍କ ଦର୍ଶନ ପାଇଁ ମନ୍ଦିରରେ ଆଜି ପ୍ରବଳ ଭିଡ଼। ସେପଟେ ଛତିଶଗଡ଼ ସୁକୁମାରେ 21 ବର୍ଷ ପରେ ଖୋଲିଲା ରାମ ମନ୍ଦିର। ନକ୍ସଲ ଭୟରେ ଥିଲା ବନ୍ଦ। ଏବଂ ବାଲେଶ୍ୱର ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳାରେ ଜମୁଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ଚତୁର୍ଥ ଅର୍ଘ୍ୟ ଥିବାରୁ ଭକ୍ତଙ୍କ ସଂଖ୍ୟା ବଢ଼ିବା ଆକଳନ। ସୁରକ୍ଷା ଦୃଷ୍ଟିରୁ ଚନ୍ଦନେଶ୍ୱର ପୀଠରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ। ପୀଠରେ ପ୍ରବେଶ ଓ ପ୍ରସ୍ଥାନ ଭିଡ଼କୁ କରାଯିବ ନିୟନ୍ତ୍ରଣ।